Good morning. ବହୁତ ଦିନ ବାଦ ଭିଡ଼ିଓ ବନଉଛେ। ଭିଡ଼ିଓ ନାଇଁ ବନଉଥାଇ ତ, କାଁ କରି ମୁଇଁ ଟିକେ ବିଜି ଥିଲି ତ, ହେଥିର୍ଲାଗି ଆଜ୍ ଭିଡ଼ିଓଟା ବନଉଛେଁ। ଆଜ୍ ମୁଇଁ ପଲେଇ ଆମର୍ ଗାଁର ଜୋର୍କେ ଗାଧେଇ। କାଁ ହେଲା କି ଆଜ୍ କାମ ନିମିତ୍ତ ବହୁତ ଦିନ ମୁଇଁ କାମ ବି ନାଇଁ ଯାଉଥାଇ। ଆର୍ ମୁଇଁ କାଁ କାମ କରୁଛେ ଯେ କାମ ସାଇଟ୍କେ ଗଲେ ଦେଖମା। ଆର୍ ଦେଖ, ଏଇଟା ଆମର୍ ଛୋଟେ ଜୋର୍ ପାଏନ୍ କେନ୍ତା ଅଛି ଦେଖ, ବଢ଼ିଆ ପାଏନ୍ ଅଛେ, ଏକ ନମ୍ବର ଲାଗ୍ସି ପାଏନ୍। ଦେଖୁନ କେନ୍ତା ଦିଶୁଛେ ଯେ। ଆଉ ପାଏନ୍ ଜମିଛେ ବୋଲି ପାଏନ୍ ଅଛେ, ନା ତ ଶୁଖାନ ପାଏନ୍। ବଢ଼ିଆ ଦିଶୁଛେ ଜୋର୍, ଦେଖୁଛ କି ଏକ ନମ୍ବର ଦିଶୁଛେ ପୁରା। ଡେଲି ଗାଧସି ମୁଇଁ ଆର୍ ଡେଲି ଡ୍ୟୁଟି ଯିମି ସବୁଦିନ। ନାଇଁ ଯାଉଥିଲି ବହୁତ ଦିନ ଡ୍ୟୁଟି। ଡ୍ୟୁଟି ଯିମା ଆଜୁ ଡେଲି ଦିନ। ଆର୍ ଦେଖୁନ ଜୋର୍ କେନ୍ତା ଜୋର୍ ଅଛି ଆମର୍, ମସ୍ତ ପାଏନ୍ ଅଛେ। ଡେଲି ନ ଗାଧସି ଆର୍ ଡେଲି ମୁଇଁ ଡ୍ୟୁଟି ଯିବାର୍ ଲାଗି ଚେଷ୍ଟା କର୍ମି। ଆର୍ ମୁଇଁ ସେନ୍କେ ଗଲେ କାଁ କାମ୍ କରସି ଯେ ମୁଇଁ ଦେଖାମି। ଗାଧି ଗୁଧା ସାର୍ସି ଆର୍ ଘରୁ ଦେଖାମି ରହେଲି। ଫାଇନାଲି ମୁଇଁ ତ ଗାଧି ସାରିଦେଲି। ଆର୍ ଦଉଛ ପାଏନ୍ କେନ୍ତା ଦିଶୁଛେ ଯେ, ବହୁତ ଥଣ୍ଡା ଲାଗୁଥିଲା। ଆଜି ବାଦଲ ପାଗ କରିଛି ତ ଥଣ୍ଡା ଟିକେ ଲାଗୁଥିଲା। ଆର୍ ମୁଇଁ ବାହାରିଲି ଘରକେ, ଘର ଖାନା ପିନା କର୍ମା, ତାହାରୁ ଡ୍ୟୁଟି ବାହାରମା। ଦଉଛ ମାନେ ବାଦଲ ପାଗ ବି କରୁଛି। ଆର୍ ବହୁତ ଶୀତ ଶୀତ କରୁଥିଲା, ହେଲେ ଟିକେ ଲେଟ୍ ଲାଗଲା ଗାଧବା। ମୁଇଁ ସେନ୍କେ ପହଞ୍ଚିକରି ଦେଖିଲି ଏଇଟା ଆମର୍ ବିଲ୍ଡିଂ। ଇନୁ ଆମେ ଆଜି କାମ କର୍ମୁ। ଦେଖ କେଡ଼େ ବିଲ୍ଡିଂ। ଏଇଟା ହଉଛେ ରେଷ୍ଟୁରାଣ୍ଟ ହଉଛେ, ବଡ଼ଟେ ରେଷ୍ଟୁରାଣ୍ଟ ହଉଛେ। ଦେଖୁଛନ୍ ତାର ଗାର୍ଡେନ, ଏଟା ତାର ଏଣ୍ଟ୍ରି ଗେଟ୍ ଏ। ଏଟା ବାଟୁ ଆଇବ ଆର୍ ଭିତରକେ ପଶବ। ଗଲା ବେଲେ ଦେଖ ଗୋଟେ ଗାର୍ଡେନଟେ ଅଛି। ଇନ ଭୋଜି ଭୁଜା ହେସି, ମସ୍ତ ଗାର୍ଡେନଟେ ଅଛି। ଦେଖ କେନ୍ତା ଦିଶୁଛେ। ଇନ ଭୋଜି ରାତି ହେଲା ମସ୍ତ ଭୋଜି ହେସି ପୁରା ସବୁଆଡ଼େ। ଇନ ଷ୍ଟେଜ୍ ଫେଜ୍ ଅଛି ଆର୍ ଇନ ଭୋଜି ଭାତି ହେସି। ଆର୍ ଦେଖ ବିଲ୍ଡିଂ, କେଡ଼େ ବିଲ୍ଡିଂ ହଉଛେ ଯେ, ବଡ଼ଟେ ବିଲ୍ଡିଂ ହଉଛେ, ତିନ୍ ତାଲା ବିଲ୍ଡିଂ ହଉଛେ। ଇନ ରେଷ୍ଟୁରାଣ୍ଟ ହେବା। ରେଷ୍ଟୁରାଣ୍ଟ ପାଖେ ସୁଇମିଂ ପୁଲ୍, ରୁମ୍ ମାନେ ବି ଅଛେ। ରୁମ୍ ମାନେ ବି ଭଡ଼ା ନେଇ ପାରବା, ରହି ବି ପାରବ। ଦେଖୁଛ କେନି କେନ୍ତା ବିଲ୍ଡିଂ ଯେ। କାମ ଚାଲୁଛେ ବୋଲେ ଲାଗ୍ବା ଏଇଟା ବର୍ଷେ 2 ବର୍ଷ ଲାଗିଯିବା କାମ କରବାର୍ ଲାଗି। ଦେଖୁଛ କେନ୍ତା କରିଛନ୍ ସୁଇମିଂ ପୁଲ୍ ପାଖେ। ଆର୍ ବିଲ୍ଡିଂ ତ ବଡ଼ ଅଛେ। ଦେଖୁଛ ନ, ଆମେ ଏଇଟା ଏ ବାଟେ କରି ଯିମୁ, ଏଇ ବିଲ୍ଡିଂ ନୁ ଏଇଟା କାମ କର୍ମୁ, ଉପରେ କାମ କର୍ମୁ। କାଚ ଫାଚ ତ ଲାଗି ଗଲାନ। ଦେଖୁଛ କେନି କେନ୍ତା ବିଲ୍ଡିଂ ଯେ ବଡ଼ଟେ, ବହୁତ ଖର୍ଚ୍ଚା କରୁଛେ ମାଲିକ। ଆର୍ ମାଲିକ ବହୁତ ବଢ଼ିଆ ହେ। ଆର୍ ଆମେ ଆଜିର କାମ କର୍ମୁ, ଆମେ ଡିସ୍ ଟିଭି କେବୁଲ ଘିଚମୁ ଆର୍ ତାର୍ ସାଙ୍ଗେ ଟେଲିଫୋନ୍। ଦେଖୁଛ କେନି, ଏଇଟା ପାଇପ୍ ପୁପା ଲଗାଲୁନୁ, ଏଇଟା କାମ କରି ବସିଲୁନ। ଆର୍ ଡିସ୍ ଟିଭି ଏତେ ଗୁଆଲ ହେଇଥିଲା ଯେ ନାଇଁ କହ, କେତେ ଛଡ଼ାବ। ଦେଖ ନ କେନ୍ତା ପଡ଼ିଛି ଡିସ୍ ଟିଭି ଯେ। ଆର୍ ଇନୁ ସେ ମୁଡ଼ୁ ଇ ମୁଡ଼କେ ଆମେ ଆନମୁ। ଆର୍ ଏଟା ପାଇପ୍ ସାଙ୍ଗେ ଏଇଟା ଫିଟିଂ କରୁଛୁଁ। ଆର୍ ଏଇଟା ସବୁ ଗୁଟେ ଗୁଟେ ରୁମ୍ ନ ବାହାରିଛି ସବୁ ଡିସ୍ ଟିଭି ଆର୍ କ୍ୟାସିକ୍ ସବୁ ବାହାରିଛେ। ସବୁ ନ ବାହାର କରାମୁ ସବୁ ରୁମ୍ ନ, ଆର୍ ସବୁ ପୁରା ସେ ମୁଡ଼କେ ନେମୁ। ଆର୍ ଏଟା ଡିସ୍ ଟିଭି ତ ଆଜି କାମ ହଉଛେ। ଆର୍ ଦେଖ ସିଲିଂ ବାଲା କେନ୍ତା ସିଲିଂ କରିଛେ, ମସ୍ତ ସିଲିଂ କରିଛେ। ଏଇଟା ତାପରେ ୱେରିଂ ବି ଅଛି, ଏଇଟା ପଏଣ୍ଟ ତାର ଆମେ ୱେରିଂ କର୍ମୁ। ଆର୍ ଆମେ ଏଇଟା କରି ସାରିଲେ ତାରୁ ୱେରିଂ କର୍ମୁ। ଏଟା ପହଲା ଘିଚିମୁ, ତାପରେ ତାର ସାଙ୍ଗେ ମାନେ ମେନ୍ ମାନେ ଘିଚବାର ଅଛି। ଆର୍ ଦେଖ, ଏଇଟା ଗୋଟେ ରୁମ୍ ୱେରିଂ ହେଇଛି, ତାର ଝୁଲୁଛି ଦେଖୁଛ କେନି। ଆର୍ ଇନ ଆମେ ସିଲିଂ ସଲେ ଲାଇଟ୍ ଫାଇଟ୍ ସୁଇଚ୍ ବୋର୍ଡ ଗୁଡ଼ା ସବୁ ଲାଗ୍ବା। ଆର୍ ୱେରିଂ ତ ସରିଗଲାନ, ଏଥିରେ ଖାଲି ଅଛି ଆମର ଫାୟାରର ତାର ଘିଚବାର ଅଛି, ବାକି ଏନ୍ତା ସବୁ ସରିଗଲାନ ୱେରିଂ କରା। ଆର୍ ୱେରିଂ ଆର୍ ଦୁଇ ଚାରିଟା ରୁମ୍ ଅଛେ ବାକି, ନେକ୍ସଟ ଭିଡ଼ିଓରେ ଆଇବା ୱେରିଂ କରା। ଆର୍ ଇଟା ଦେଖ, ମୁଇଁ ଏଟା ତାର୍ ମାନେ ସେଟିଂ କରିମୁ। ଫ୍ଲେକ୍ସିବଲ୍ ଟିକେ ନାଇଁ ଦେଲେ ସେଟିଂ ନାଇଁ ହୁଏ ତାର୍ ମାନେ। ଆର୍ ଦେଖ ସେ ଡିସ୍ ତାର୍ କେନ୍ତା ପଡ଼ିଯାଇଛି, ବହୁତ ଲମ୍ବା ଘିଚବାର ଥିଲା, ବହୁତ ଟାଇମ୍ ବି ଲାଗୁଛି। କେତେ ଘିଚବ, ପୁରା ଅଥା ଲାଗିବ, ଦୁଇ ଲୋକ କେତେ କରବ। ଦେଖ ନ ଡିସ୍ ତାର୍ କେନ୍ତା ହଉଛି ଯେ, ଗୁଟେ ପାଇପ୍ ଥି ପାଞ୍ଚଟା ଛଅଟା ଲେଖା ଆଇଲା ବହୁତ ଟାଇଟ୍ ଲାଗୁଛି। ଆର୍ କାଲି ଗଲେ ତ ଚାରିଟା ଘିଚମୁ ଗୁଟେ ପାଇପ୍ ଥି, ଆର୍ ପାଞ୍ଚଟା ଘିଚିଲେ ବହୁତ ଟାଇଟ୍ ହଉଛେ, ଘିଚି ନାଇଁ ହେବା। ଆଜି କାଲି ଆଇଲେ ଚାରିଟା ଲେଖା ଘିଚମୁ, ଆର୍ କ୍ୟାଟସିକ୍ ଆର୍ ଟେଲିଫୋନ୍ ଅଲଗା ଘିଚମୁ। ଦେଖ ତାର୍ କେତେ ଗଦା ହେଇଯାଇଛି, ବହୁତ ଲମ୍ବା ହଉ, ସେ ମୁଡ଼ୁ ମୁଡ଼କେ ଆଇଲା ବେଲେ ବହୁତ ଟାଇଟ୍ ଲାଗୁଛି, ନାଇଁ କଲାର ହେବା କାଏଁ। ଆର୍ ଦେଖ, ମୁଇଁ ଲଗେଇଦେଲିନ ଫ୍ଲେକ୍ସିବୁଲ୍। ଫ୍ଲେକ୍ସିବୁଲ୍ ନାଇଁ ଦେଲେ ଭିତରେ ମୂଷା ମାନେ କାଟିଦେବେ, ହେଥିଲାଗି ଫ୍ଲେକ୍ସିବୁଲ୍ ଦେବାର୍କେ ପଡ଼୍ସି। ଆର୍ ପାଇପ୍ ସାଙ୍ଗେ ନାଇଁ ତ ଭିତରେ ମୂଷା ମାନେ ଗଲେ ସବୁ କାଟି ନେବେ, ଆର୍ ସିଗ୍ନାଲ୍ ବି ନାଇଁ ଆସେ, ହେଥିଲାଗି ପାଇପ୍ ଆର୍ ଫ୍ଲେକ୍ସିବୁଲ୍ ଦେବାର୍କେ ପଡ଼୍ସି ଆର୍ ତାର୍ ଘିଚବାର୍କେ ପଡ଼୍ସି, ନାଇଁ ତ ନାଇଁ ହୁଏ କାମ୍। ହେନ୍ତା ନାଇଁ କଲେ ମୂଷା ମାନେ ଘିଚିକରି ଦେବେ ଫାଡ଼ି। ଦେଖୁଛ କେନି, ହେନ୍ତା ଢୋକେଇ କରି ଏଟା ନଉଛେ ଆଗ୍କେ। ଇନୁ ଫେନ୍ ଆଗ୍କେ ଯିବା, ଟେବୁଲ୍ ଥି ଆମେ ଛାଡ଼ି କରି ଏଟା କର୍ମୁ। ଆର୍ ଯେନ ତାର୍ MCB ବସ୍ବା ସେନ୍କେ ଯିବା।
ତଲର୍ ଗ୍ରାଉଣ୍ଡ ଅଛି ତ ସେନ୍କେ ପୁରା ତରା ତରା ସବୁ ନେମୁ ଆର୍ ସେନ ସବୁ ଜମା କର୍ମୁ। ଆର୍ ସେନ ସବୁ ତାପରୁ ଭାଗ କର୍ମୁ। ଆର୍ କେନ୍ କେନ୍ କ୍ୟାଟ୍ 6, ଡିସ୍ ଟିଭି ଆଉ ଟେଲିଫୋନ୍ ସବୁ ଅଲଗା ଅଲଗା ହେବା। ଆର୍ ଇ କାମଟା ହେଲା ବହୁତ କଡ଼ା ଲାଗୁଛେ। ଦୁଇ ଲୋକ୍ ସେ ମୁଣୁ ଆର୍ ଇମୁଣୁ ଘିଚବ ବୋଲେ ବହୁତ ଟାଇଟ୍ ଲାଗୁଛେ। ପାଇପ୍ ପୁରା ତାମାନେ ଜାମ୍ ହେଇଯାଉଛେ, ତାମାନେ ତେଲ୍ ଦେଲା କରି ଆଉଛେ ତାର୍, ବହୁତ କଡ଼ା ଲାଗୁଛେ ତାର୍, ବୁଝିଲ କି ନି? ଆର୍ ଇ କାମଟା ସରିଲେ ନା ଆମକୁ ୱାରିଂ କରବା ଭିଡ଼ ନାଇଁ ଲାଗେ। ଏ କାମଟା ଜଲ୍ଦି ସରତା ବେଲେ ଆମକୁ ଭଲ୍ ଲାଗତା। କେତେ ତାର୍ ଆଉଛେ ଦେଖୁଛନ୍, ଗୋଟେ ପାଇପ୍ ପାଞ୍ଚଟା ତାର୍ ପୁରା ଆଉଛେ। ଆର୍ ଘିଚଲା ବେଲେ ବହୁତ ଟାଇଟ୍ ଲାଗୁଛେ, ଫ୍ଲେକ୍ସିବୁଲ୍ ବି ଯିବାର୍ ନାଇଁ। ଆର୍ 1 ଇଞ୍ଚି ପାଇପ୍ ବୋଲି ଯାଉଛେ, 3-4 ପାଇପ୍ ହେଲା ତ ବିଲକୁଲ ନାଇଁ ଯାତା ହୋ, ଘିଚୁଛେ ଛୁଞ୍ଚେ ବଡ଼ା। ଆର୍ ଦୁଇ ଲୋକ୍ ଫେନ୍ 2 ଦିନ ହେଲାନ ଏଥି ଲଢ଼ିଛୁଁ। ଇଟା ସରିଲେ ଫେନ୍ କ୍ୟାଟ୍ 6 ଆର୍ ଟେଲିଫୋନ୍ ଫେନ୍ ଘିଚିମୁ। ସେଟା ପଲେଇ ଯିବା, ସେଟା ଉସାଜ ଅଛେ। ଇଟା ଇ ଡିସ୍ ଟିଭିଟା ବହୁତ କଡ଼ା ହେ, ହେଥିର୍ଲାଗି ଇଟା ଟିକେ ବହୁତ ଟାଣ୍ ଲାଗୁଛେ। ଆଉ ଭିଡ଼ିଓ ତ ନାଇଁ ବନେଇ ପାରୁଥାଏ। ଏଥର ଡେଲି ଭିଡ଼ିଓ ଆଇବା ଏଇ ଆମର ଇଲେକ୍ଟ୍ରିକ୍ ବିଷୟରେ ସବୁଥି। ଚ୍ୟାନେଲ୍କେ ଯେନ୍ ନୂଆ ଅଛ, ଲାଇକ୍ କରିଦେବ, କମେଣ୍ଟ କରିଦେବ ଆର୍ ସବସ୍କ୍ରାଇବ୍ କରିଦେବ। ଏନ୍ତା ଭିଡ଼ିଓ ମାନେ ଡେଲି ଇଟା ଆଇବା। ଏଥର ମୁଇଁ କାମ ନାଇଁ ଯାଉଛେ, ତାର କାମ ଗଲେ ଧର ସେନ୍ତା ଭିଡ଼ିଓ ମାନେ ଡେଲି ଆସ୍ବା। ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆର୍ ଲାଇକ୍ କରିଦେବ। ଆର୍ ଦେଖ, ଏଇଟା ଆମର ସେଟିଂ କରିଦେଲି। ଆର୍ ସେଟିଂ କରି ସାରିଲା ପରେ ଏଟା ଫ୍ଲେକ୍ସିବୁଲ୍କେ ଲଗେଇଦେଲି। ଆର୍ ଆଗଡ଼େ ଏଥର ପାଇପ୍ରେ ଲଗାମି, ଫେନ୍ ଏଇଟା ବଟାମୁ।
ଗୋଡ଼ କଟି ଯାଉଛି।
ଆର୍ ସେନ ଫେନ୍ ଫ୍ଲେକ୍ସିବୁଲ୍ ଦେମୁ ଆର୍ ଫେନ୍ ଆଗକେ ପାଇପ୍ ଗୁଟେ ଗୁଟେ ଦେମୁ ଆର୍ ନେମୁ। ଆର୍ ମୋର୍ ଭିଡ଼ିଓ ଏତ୍କି ରହିଲି।